ନମସ୍କାର, ମୁଁ ପୂଜା। ଦ୍ରୁତ ବେଗରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ଏଭଳି ସ୍ଥିତିରେ କରୋନାରୁ ନିଜକୁ କେମିତି ରଖିବେ ସୁରକ୍ଷିତ? ସଂକ୍ରମଣରୁ ବର୍ତ୍ତିବା ପାଇଁ କି ପଦକ୍ଷେପ ନେବେ? କରୋନା ପଜିଟିଭ୍ ହେଲେ କ'ଣ କରିବେ? ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା କେୟାର। ତେବେ ଏ ସମ୍ପର୍କରେ ଅଧିକ ପ୍ରଶ୍ନ ପଚାରିବା ପାଇଁ ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। ଏବେ ସାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ସାଂଘାତିକ ଭାବେ ବଢ଼ି ଚାଲିଛି। ତେବେ କରୋନା ସହ ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତିଙ୍କ ପାଇଁ ଏହା ଅଧିକ ମାରାତ୍ମକ ହେଉଛି। କିଡନୀ ସମ୍ପର୍କିତ ରୋଗୀ କରୋନା ପାଇଁ କ'ଣ ସତର୍କତା ଅବଲମ୍ବନ କରିବେ? ଏଭଳି ପ୍ରସଙ୍ଗକୁ ନେଇ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନକୁ ନେଇ ଆପଣ ଆମକୁ ସିଧାସଳଖ ଫୋନ୍ କରିପାରିବେ ଏବଂ ପ୍ରଶ୍ନ ପଚାରିପାରିବେ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ମାନସ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ କରୋନା କେୟାରକୁ ସ୍ୱାଗତ। ଖାସ କରି ଏବେ ବିଶେଷଜ୍ଞ କହୁଛନ୍ତି ଯେ କୋଭିଡ-19 ଭାଇରସ ଶରୀରର ବିଭିନ୍ନ ଅର୍ଗାନକୁ କ୍ଷତି ପହଞ୍ଚାଉଛି ବା ଏହାର ପ୍ରଭାବ ପଡ଼ୁଛି ବିଭିନ୍ନ ଅର୍ଗାନ ଉପରେ। ତ ଯେହେତୁ ଆପଣ କିଡନୀ ରୋଗ ବିଶେଷଜ୍ଞ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପ୍ରଥମେ ଯେ କିଡନୀ ଉପରେ କୋଭିଡ-19 ଭାଇରସର କ'ଣ ପ୍ରଭାବ ପଡ଼ୁଛି?
ନାଇଁ, ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଆମେ ଯେତିକି ଇନଫର୍ମେସନ୍ ଆମକୁ ମିଳିଛି, ଯେମିତି ଭାଇରସଟା ତ ନୂଆ ଭାଇରସ, ଏପର୍ଯ୍ୟନ୍ତ ବି ଷ୍ଟଡି ଚାଲିଛି। ଯେତିକି ଏବେ ଆମକୁ ଯେତିକି ମିଳୁଛି ଇନଫର୍ମେସନ୍, ଏହାର ବର୍ତ୍ତମାନ ପ୍ରାଇମେରିଲି ଡାଇରେକ୍ଟ ଇଫେକ୍ଟ କିଡ଼ନୀ ଉପରେ ସେମିତି ବିଶେଷ କିଛି ନାହିଁ। ଯେମିତି ଆମେ କହୁଛନ୍ତି, ଏହାର ପ୍ରାଇମେରୀ ଇଫେକ୍ଟ ସବୁବେଳେ ରହୁଛି ଏବେ ଫୁସଫୁସ ଉପରେ ରହୁଛି। କିନ୍ତୁ ଏବେ କ'ଣ ରିସେଣ୍ଟଲି ସେକେଣ୍ଡ ୱେଭ୍ରେ ଆମେ ଯେଉଁ ଗୋଟେ ଦେଖିଛୁ ଯେ ଗୋଟେ ଥ୍ରମ୍ବୋ ଏମ୍ବୋଲିକ୍ ଫେନୋମେନନ୍ ହେଉଛି। ସେଟା କ'ଣ, ଯେଉଁ ଲୋକମାନଙ୍କୁ ଏଇ କରୋନା ଭାଇରସର ଇନଫେକ୍ସନ୍ ରହୁଛି, ଟିକେ ଏସ୍ପେସିଆଲି ମଡରେଟ୍ ଟୁ ସିଭିୟର ଡିଜିଜ୍ ଯାହାକୁ ଅଛି, ସେମାନଙ୍କ ଭିତରେ ରକ୍ତ ଜମାଟ ବାନ୍ଧି ଯାଉଛି ବହୁତ ଜଲ୍ଦି। ତେଣୁ କ'ଣ ହୁଏ, ନର୍ମାଲି ଯେମିତି ଆମ ଦେହରେ ରକ୍ତ, ଆପଣଙ୍କର ଯେତିକି ରକ୍ତ ନଳୀ ଅଛି ତା ଭିତରେ କଣ୍ଟିନ୍ୟୁଅସ୍ ସର୍କୁଲେଟ୍ ହେବା କଥା, କିନ୍ତୁ ଯଦି କୌଣସି ଜାଗାରେ ସେଟା ରକ୍ତ ନଳୀ ଭିତରେ ରକ୍ତ ନଳୀ ଜମାଟ ବାନ୍ଧିଗଲା ରକ୍ତ, ତେବେ ଆମେ ଯେଉଁଟାକୁ ଷ୍ଟ୍ରୋକ୍ କହୁ, ବେଳେବେଳେ ହାର୍ଟ ଆଟାକ୍ ହେଇପାରେ, ବେଳେବେଳେ ବ୍ରେନ୍ରେ ଷ୍ଟ୍ରୋକ୍ ହେଇପାରେ, ବିଭିନ୍ନ ପ୍ରକାର। ତେଣୁ ଏବେ ରିସେଣ୍ଟଲି ଆମେ କିଛି ପେସେଣ୍ଟ ଦେଖୁଛୁ ଯେଉଁମାନଙ୍କର କିଡ଼ନୀକୁ ଯେଉଁ ରକ୍ତ ନଳୀ ଯାଇଛି ସେଥିରେ ମଧ୍ୟ ରକ୍ତ ଜମାଟ ବାନ୍ଧିକି କିଡ଼ନୀ ଫେଲିୟର କରାଉଛି କିମ୍ବା ବିଭିନ୍ନ ପ୍ରକାର କିଡ଼ନୀକୁ ଖରାପ କରିବାର ସମ୍ଭାବନା ଅଛି ଏବଂ ବହୁତ ରେୟାର ଯଦିଓ କିଛି ପେସେଣ୍ଟକୁ ସେମିତି ଆମେ ଦେଖାଯାଉଛି। ତା ଛଡ଼ା ଏମିତି ଡାଇରେକ୍ଟଲି କୌଣସି ପ୍ରକାର ବିଶେଷ ଇଫେକ୍ଟ ନାହିଁ। ଯଦି ଇନଫେକ୍ସନ୍ ବେଶୀ ହେଲା ତେବେ ସେଇ ପେସେଣ୍ଟମାନଙ୍କୁ ୟୁଜୁଆଲି କିଡ଼ନୀର ଅସୁବିଧା ଦେଖାଯାଏ।
କିନ୍ତୁ ଡକ୍ଟର ପ୍ରଧାନ, ଯଦି ଜଣେ କିଡନୀ ରୋଗୀ ଥିବେ ବା ଯିଏ ଟିକେ ଅଧିକ ସିରିୟସ୍ ପେସେଣ୍ଟ ଥିବେ, ଯାହାର ଡାୟାଲିସିସ୍ ଚାଲିଥିବ, ସେମାନଙ୍କ କ୍ଷେତ୍ରରେ ଯଦି ସେମାନେ କୋଭିଡ ପଜିଟିଭ ହେଉଛନ୍ତି, କମ୍ପ୍ଲିକେସନ୍ ଟିକେ ଅଧିକ ଆସିପାରେ କି?
କିନ୍ତୁ କେବଳ ରକ୍ତ ଜମାଟ ବାନ୍ଧିଲେ ହିଁ ଏହା କିଡ଼ନୀକୁ ଖରାପ କରିପାରେ।
ରିସ୍କ ଟିକେ ଅଧିକ ରହୁଛି କି?
ଡେଫିନେଟଲି, କାରଣ ଆମେ ଯେମିତି କହିଛନ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର କାରଣରୁ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ସପୋଜ କିଏ ଜଣେ କାହାକୁ କ୍ୟାନ୍ସର ହେଇଛି, କୌଣସି ପେସେଣ୍ଟ ଯାହାକୁ ଡାଇବେଟିସ୍ ଅଛି, ଯାହାକୁ ବ୍ଲଡ଼ ପ୍ରେସର ଅଛି, ଏବଂ କିଡ଼ନୀ ଖରାପ ହେବା ମଧ୍ୟ ଗୋଟେ କାରଣ। ମାନେ ଯଦି କିଡ଼ନୀ ଖରାପ ଥାଏ ତେବେ ରୋଗୀର ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଏ, କିମ୍ବା କିଡ଼ନୀ ଖରାପ ଥିଲେ ଯେଉଁମାନଙ୍କର ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିବ, ସେମାନଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି କମ୍। ତେଣୁ ଦେଖାହେଇଛି ଯେଉଁମାନେ କିଡ଼ନୀ ରୋଗୀ ଅଛନ୍ତି କିମ୍ବା ଡାୟାଲିସିସ୍ ହେଉଛନ୍ତି କିମ୍ବା ଟ୍ରାନ୍ସପ୍ଲାଣ୍ଟ ହେଉଛନ୍ତି, ଏଇମାନଙ୍କୁ କରୋନା ହେବାର ସମ୍ଭାବନା ବେଶୀ ଏବଂ ହେଲେ ବେଶୀ ସିରିୟସ୍ ହେବାର ଏବଂ ପ୍ରାଣଘାତୀ ହେବାର ସମ୍ଭାବନା ଅଧିକ।
ତ କମ୍ପ୍ଲିକେସନ୍ କ'ଣ ଆସିପାରେ ଆଗକୁ ଆମେ ଆଲୋଚନା କରିବା। ଡକ୍ଟର ପ୍ରଧାନ, ଆମ ସହିତ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି କରୋନା କେୟାରକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋ ମା ଅପରେସନ୍ ହେଇଥିଲେ, 9 ମାସ ହେଇଗଲାଣି। ତାଙ୍କର ହାର୍ଟରେ କୋଲେଷ୍ଟ୍ରଲ ଜମିଥିଲା। ଏବେ କିନ୍ତୁ ସେ ସୁସ୍ଥ ଅଛନ୍ତି। ତ କରୋନା ଟୀକା ସେ ନେଇପାରିବେ କି ନାହିଁ?
ଓକେ, ଡକ୍ଟର ପ୍ରଧାନ।
ହଁ, ନାଇଁ, କରୋନା ଟୀକା ନେଇପାରିବେ, ସେମିତି କିଛି ମନା ନାହିଁ। ଏବେ ଆମ ପାଖକୁ ବହୁତ ଏମିତି ପ୍ରାୟ ପେସେଣ୍ଟମାନଙ୍କର ଫୋନ୍ ସବୁଦିନ ଆସୁଛି କି କାହାର କୌଣସି ରୋଗ ଅଛି, କିଏ କୌଣସି ଅପରେସନ୍ ହେଇଛନ୍ତି, କିଛି ଅସୁବିଧା ଅଛି, ତେବେ ସେମାନେ କରୋନା ଟୀକା ନେଇପାରିବେ କି ନାହିଁ। ଏଇଟା ଗୋଟେ କଥା ମୁଁ କହି ରଖିବି ଆପଣଙ୍କୁ, ମେଜରିଟି ପେସେଣ୍ଟ ଆମର କରୋନା ଟୀକା ନେଇପାରିବେ। କେବଳ ଆମେ ଯେଉଁ ଅଛି କେତେଟା କଣ୍ଡିସନ୍ ଅଛି ଯେଉଁଠି ସେମାନଙ୍କୁ ଆମେ କହୁ କି ଟେମ୍ପୋରାରିଲି ସେମାନେ ମାନେ କିଛି ଦିନ ପାଇଁ ମନା କରିଥାଉ, ଯେଉଁମାନଙ୍କର କ'ଣ କୁହାଯାଏ ତାକୁ ଇମ୍ୟୁନୋସପ୍ରେସନ୍ ଥେରାପି ନେଉଛନ୍ତି। ସପୋଜ ଯେଉଁ ପେସେଣ୍ଟମାନଙ୍କର ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଆମେ ତାଙ୍କୁ ଇମ୍ୟୁନୋସପ୍ରେସନ୍ ଥେରାପି ଦେଉଛୁ ରୋଗ ପ୍ରତିରୋଧକ ଶକ୍ତି କମ୍ କରିବା ପାଇଁ, ସେ ରୋଗୀମାନଙ୍କୁ ବର୍ତ୍ତମାନ ଆମେ ଟେମ୍ପୋରାରିଲି, କିମ୍ବା ଯେଉଁମାନଙ୍କର ଜଏଣ୍ଟ ଡିଜିଜ୍ ଅଛି, ଆମର କିଛି କିଛି ମେଡ଼ିସିନ ଅଛି ଯେଉଁଗୁଡ଼ା ଆପଣଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ କରିଦିଏ।
ସେଇ ମେଡ଼ିସିନ ଯେଉଁମାନେ ନେଉଥିବେ, ସେମାନଙ୍କୁ ଆମେ ଟେମ୍ପୋରାରିଲି କିଛି ଦିନ ମନା କରୁଛୁ କି ନାଇଁ, ସେମାନେ ନେଇପାରିବେନି। ତା ଛଡ଼ା ମେଜରିଟି ପେସେଣ୍ଟ, ଏବେ ତ କୁହାଗଲାଣି ଯେ ଛୋଟ ଆମେ ଟିକେ କମ୍ ବୟସର 12 ବର୍ଷରୁ ଅଧିକ ପିଲାମାନଙ୍କୁ ମଧ୍ୟ ଦିଆଯାଇପାରିବ, ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ମଧ୍ୟ ଦିଆଯାଇପାରିବ। ତେଣୁ ଯେଉଁ ରୋଗୀମାନଙ୍କର ଆଗରୁ ଅପରେସନ୍ ହେଇଛି କିମ୍ବା ସେମିତି କୌଣସି ପ୍ରକାର ମେଡ଼ିସିନ ଫେଡ଼ିସିନ ସେମାନେ ନେଉଛନ୍ତି ହାର୍ଟ ଫାର୍ଟ ପାଇଁ, ସେମାନେ ସବୁ କରୋନା ଟୀକା ନେଇପାରିବେ ଏବଂ ନେବା ଉଚିତ।
ତ ଡକ୍ଟର ପ୍ରଧାନ, ଯେମିତିକି ଆପଣ କହୁଥିଲେ, ଖାସ କରି କିଡନୀ ରୋଗୀଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ ଟିକେ ଅଧିକ ଆସିପାରେ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଜଣେ କିଡନୀ ରୋଗୀ କୋଭିଡ ପଜିଟିଭ ହେଉଛନ୍ତି, ସେ କେମିତି ଜାଣିବେ ଯେ ତାଙ୍କର କିଡନୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି ବା ଆଫେକ୍ଟ ପଡ଼ୁଛି? ଯେମିତିକି ଲଙ୍ଗସ୍ ଆଫେକ୍ଟ ହେଲେ ତାର ସିମ୍ପଟମ୍ ବିଶେଷଜ୍ଞ କହୁଛନ୍ତି, ସେମିତି ଆର ସିମ୍ପଟମ୍ କ'ଣ? ଜଣେ ଘରେ ରହିକି କେମିତି ଜାଣିପାରିବ?
ନାଇଁ, କିଡ଼ନୀ ରୋଗୀମାନଙ୍କୁ ଦେଖନ୍ତୁ, ଆମେ ଯଦି କିଡ଼ନୀ ରୋଗୀଙ୍କୁ ମୋଟାମୋଟି ଭାବରେ ଡିଭାଇଡ଼ କରିବା, ଏଇଠି ମୁଁ କହି ରଖିବି, ଆମେ ଏମାନଙ୍କୁ ତିନିଟା ଗ୍ରୁପରେ ଡିଭାଇଡ଼ କରିପାରିବା। ନର୍ମାଲି କ'ଣ ଗୋଟେ ଆମର କ୍ରନିକ୍ କିଡ଼ନୀ ଡିଜିଜ୍ କହୁ। କିଡ଼ନୀ ଡିଜିଜ୍ ମଧ୍ୟ ବିଭିନ୍ନ ପ୍ରକାର ଅଛି, ତାର ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି। ମାନେ ଯେଉଁମାନଙ୍କର ଆମେ କିଡ଼ନୀ ଖରାପ ବୋଲି କ'ଣ, କିଡ଼ନୀ କିଛି ଲୋକଙ୍କର ଟେମ୍ପୋରାରୀ ଖରାପ ହେଇପାରେ, ଯେଉଁଟା ଆକ୍ୟୁଟ୍ କିଡ଼ନୀ ଡିଜିଜ୍, ସେଇଟା ଠିକ୍ ହେଇଯାଏ। ତେଣୁ ସେଥିରେ ବହୁତ କିଛି ଆମେ ସେ ବିଷୟରେ ଡିସ୍କସନ୍ କରିବାର ନାହିଁ। ଗୋଟେ ଅଛି କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁ ଲୋକମାନଙ୍କର କିଡ଼ନୀ ପରମାନେଣ୍ଟଲି ଖରାପ ହୁଏ, ମାନେ ଥରେ ଖରାପ ହେଲା ପରେ ଆଉ ଭଲ ହୁଏ ନାହିଁ। ତ ତାର ବିଭିନ୍ନ ଷ୍ଟେଜ୍ ଅଛି, ଷ୍ଟେଜ୍ 1, 2, 3, 4, 5 କରିକି ଅଛି। ଏବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲେ କିଡ଼ନୀ ବେଶୀ ବେଶୀ ଖରାପ ହେଇ ଚାଲେ। ତେଣୁ ଆମର କିଛି ରୋଗୀ ଅଛନ୍ତି ଯେଉଁମାନେ CKD stage 1ରୁ 4 ପର୍ଯ୍ୟନ୍ତ କି 5 ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ମେଡ଼ିସିନ କେବଳ ଖାଉଛନ୍ତି, ତାଙ୍କ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ପୁରା ଖରାପ ହେଇନି କି ପୁରା ଭଲ ନାହିଁ, ସେମାନେ ମେଡ଼ିସିନ ଖାଇକି ମ୍ୟାନେଜ୍ କରୁଛନ୍ତି। ଇଏ ହେଲେ ଗୋଟେ ଗ୍ରୁପ୍। ଦ୍ୱିତୀୟ ଗ୍ରୁପ୍ ହେଉଛନ୍ତି ଯେଉଁମାନଙ୍କର କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି ଏବଂ ସେମାନେ ଡାୟାଲିସିସ୍ରେ ଅଛନ୍ତି, ସେଟା ହେଉଛି ସେକେଣ୍ଡ ଗ୍ରୁପ୍। ଏବଂ ତୃତୀୟ ଗ୍ରୁପ୍ ହେଉଛି ଯେଉଁମାନଙ୍କର କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି ଏବଂ ସେମାନେ ଟ୍ରାନ୍ସପ୍ଲାଣ୍ଟ କରେଇ ସାରିଛନ୍ତି। କାରଣ କିଡ଼ନୀ ଖରାପ ହେଲା ପରେ ଆପଣଙ୍କର ଡାୟାଲିସିସ୍ ଏବଂ ଟ୍ରାନ୍ସପ୍ଲାଣ୍ଟ ହେଉଛି ଦୁଇଟା ରାସ୍ତା। ତେଣୁ କିଡ଼ନୀ କମ୍ ଖରାପ ହେଇଥିବ, କିଡ଼ନୀ ଖରାପ ହେଇଥିବ, ଡାୟାଲିସିସ୍ ହେଉଥିବ ଏବଂ କିଡ଼ନୀ ଖରାପ ହେଉଥିବ, ଟ୍ରାନ୍ସପ୍ଲାଣ୍ଟ ହେଉଥିବ। ଏଇଟା ହେଉଛନ୍ତି ତିନିଟା ଗ୍ରୁପ୍। ତ ଏଇ ତିନିଟା ଗ୍ରୁପ୍ ଭିତରୁ ଯେଉଁମାନେ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ସେମାନଙ୍କ କ୍ଷେତ୍ରରେ କରୋନା ବେଶୀ ସିଭିୟର ହେଇପାରେ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷାକୃତ ବେଶୀ କମ୍ ଏବଂ ତାଙ୍କ କ୍ଷେତ୍ରରେ ବିପଦର ପରିମାଣ ଯଥେଷ୍ଟ ଅଧିକ। ତେଣୁ ଯଦି ରୋଗୀ ଏହାର ସିମ୍ପଟମ୍ ଗୁଡ଼ା ଯେଉଁ କରୁଛନ୍ତି, ସିମ୍ପଟମ୍ ଗୁଡ଼ା ପ୍ରାୟ ଆପଣଙ୍କର ଏକା ସବୁ ଆସେ। ନର୍ମାଲ ଆମେ ଯାହା ସିମ୍ପଟମ୍, ଜ୍ୱର ହେଉ, କାଶ ହେଉ, ଦେହ ହାତ ଘୋଳା ବିନ୍ଧା ହେବା ଏବଂ ସ୍ମେଲ୍ ଜାଣି ନପାରିବା, ଟେଷ୍ଟ ଜାଣି ନପାରିବା, ଏଗୁଡ଼ିକ ସବୁ ହେଇପାରେ। ତ ଏଇଗୁଡ଼ା ସେମିତି ନର୍ମାଲ ଲୋକଙ୍କର ଯାହା, ଏଇ ରୋଗୀମାନଙ୍କର ମଧ୍ୟ ସିମିଲାର ସିମ୍ପଟମ୍ ଆସେ।
କିଡନୀ ରୋଗୀଙ୍କ କ୍ଷେତ୍ରରେ ଡକ୍ଟର ପ୍ରଧାନ, ଆସିବି, ଆଲୋଚନା ଆଗକୁ ବଢ଼ାଇବା।
କିନ୍ତୁ ଯେଉଁ ରେୟାର କହୁଥିଲି ଯେତେବେଳେ ଯେ ଯେଉଁମାନଙ୍କର
ଆମ ସହିତ ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଶ୍ନ ପ୍ରଥମେ ନେଇଯିବା। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ପ୍ରଶ୍ନ ହେଉଛି ଯେ ମୋର ପୁଅର ବୟସ ହେଉଛି 26 ବର୍ଷ। ହଁ ମ୍ୟାଡ଼ାମ।
ଆଜ୍ଞା, ଶୁଣିପାରୁଛୁ, ଆପଣ କୁହନ୍ତୁ।
ହଁ, ଯେ ପୁଅର ବୟସ 26 ବର୍ଷ। 26 ବର୍ଷ ମାତ୍ର, ତାର କିଡନୀରେ ଷ୍ଟୋନ୍ 2-4 ମାସ ଆଗରୁ ହେଇଥିଲା।
ଆଜ୍ଞା।
ହଁ, ମେଡିସିନ ସେ ଖାଉଥିଲା, କିନ୍ତୁ ଏବେ
ଆଜ୍ଞା, କୁହନ୍ତୁ।
ଆଜ୍ଞା, ହେଇଥିଲା, ସେ ମେଡିସିନ ଖାଉଥିଲା, ଏବେ ମେଡିସିନ ଡିସକଣ୍ଟିନ୍ୟୁ ହେଇଯାଇଛି।
ଆଜ୍ଞା।
ଏଇଟା କଣ କେମିତି ଏଫେକ୍ଟ କିଛି ହବ କି?
ଏବେ
ସେ କୋଭିଡ ମାନେ ପଜିଟିଭ।
ଓକେ, ଆଡମିଟ୍ ହେବେ କି ଡକ୍ଟର ପ୍ରଧାନ?
ନାଇଁ, 26 ବର୍ଷ ପେସେଣ୍ଟର ଏଥିରେ ଦୁଇଟା, ଏଇ ବିଷୟରେ ମୁଁ ଦୁଇଟା ଜିନିଷ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, 26 ବର୍ଷ ଲୋକ ଯିଏ, ପିଲା ଯିଏ ଅଛି, ତାର ସେ ନର୍ମାଲ ରିସ୍କରେ ଯାଉଛି, ମାନେ ହାଇ ରିସ୍କ ଗ୍ରୁପ୍ ନୁହଁ। ତେଣୁ କିଡ଼ନୀରେ ଷ୍ଟୋନ୍ ଥିଲେ, ଯଦି ସେମିତି ଷ୍ଟୋନ୍ ବେଶୀ ବେଶୀ ମେଜର ପ୍ରୋବ୍ଲେମ୍ କରୁନି, ବହୁତ ବଡ଼ ଷ୍ଟୋନ୍ ନାହିଁ କିମ୍ବା କିଡ଼ନୀକୁ ଡ୍ୟାମେଜ୍ କରୁନି, ତେବେ ସେଟା is as good as a normal person. ତେଣୁ ତାଙ୍କର ରୋଗ ପ୍ରତିରୋଧ ଶକ୍ତି ଯେ କମ୍, ସେଟା ଆମେ ଭାବିବା ଉଚିତ ନୁହଁ। ତେଣୁ ତାଙ୍କର ସିମ୍ପଟମ୍ ନେଇକି ଯଦି ତାଙ୍କର ବହୁତ ଆମେ କହୁଛନ୍ତି ଯେମିତି ପେସେଣ୍ଟମାନଙ୍କର ସିଭିୟର ସିମ୍ପଟମ୍ ହେଲେ ଆମେ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରିବା ଉଚିତ, ସିମ୍ପଟମ୍ ଯଦି କମ୍ ଅଛି ଘରେ ମ୍ୟାନେଜ୍ କରିବା ଉଚିତ। ତାଙ୍କୁ ଯଦି କୋଭିଡ଼ ହେଇଛି, ତାଙ୍କୁ ନର୍ମାଲ ପେସେଣ୍ଟ ଭଳିଆ ଆମେ ମ୍ୟାନେଜ୍ କରିବା। ଆଉ ଯଦି କୋଭିଡ଼ ହେଇନି, ଆମେ ଯେଉଁ ତିନିଟି ଯାକ କହିଛନ୍ତି, mask, hand washing and social distancing, ତାକୁ ଛାଡ଼ିକି ଆଉ କିଛି ବ୍ୟବସ୍ଥା ନାହିଁ କି ଏଇଟା କରିଦେଲା ଆଉ କୋଭିଡ଼ ହେବନି। ସେଟା ନମ୍ବର 1। ନମ୍ବର 2 ହେଉଛି ସେ ଯେଉଁ କହିଛନ୍ତି ଯେ କି ମୋ ପୁଅ ମେଡ଼ିସିନ ଖାଉଛି କିଡ଼ନୀ ଷ୍ଟୋନ୍ ପାଇଁ, ଏଇଠି ମୁଁ କହି ରଖିବି, ମୁଁ ବାରମ୍ବାର ବି ସବୁବେଳେ କହେ, କିଡ଼ନୀ ଷ୍ଟୋନ୍ ପାଇଁ କୌଣସି ମେଡ଼ିସିନ ନାହିଁ। ଲୋକମାନଙ୍କର ଯେଉଁ ଗୋଟେ ଭୁଲ ଧାରଣା ଅଛି ଯେ ଆମେ ମେଡ଼ିସିନ ଖାଇଦେଲେ ଷ୍ଟୋନ୍ ମିଳେଇଯିବ, ଷ୍ଟୋନ୍ ବାହାରିଯିବ, ସେମିତି ଆଜ୍ଞା କୌଣସି କିଛି ମେଡ଼ିସିନ ନାହିଁ କି ଆପଣ ମେଡ଼ିସିନ ଖାଇବେ ଆଉ ଷ୍ଟୋନ୍ ମିଳେଇକି ବାହାରିଯିବ। ବହୁତ ପେସେଣ୍ଟ ଆମ ପାଖରେ ଅଛନ୍ତି ଯେଉଁମାନେ କେମିତି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, କୌଣସି ଯିଏ ଲୋକାଲ ଡାକ୍ତର କି କୌଣସି ସେ ଡକ୍ଟର ହୁଅନ୍ତୁ କି କ୍ୱାକ୍ ହୁଅନ୍ତୁ, କେହି ବି କାହା ପାଖକୁ ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥି, ଆମେ ମେଡ଼ିସିନ ଖାଇଦେଲେ ଷ୍ଟୋନ୍ ମିଳେଇଯିବ।
ବହୁତ ବଡ଼ ବଡ଼ ଷ୍ଟୋନ୍ ଅଛି, ମାସ ମାସ ଖାଇକି କିଡ଼ନୀ ଖରାପ ହେଇଯାଉଛି, କିନ୍ତୁ ଷ୍ଟୋନ୍ ମିଳଉନି। କିଡ଼ନୀ ଖରାପ ହେଇଯାଉଛି ସିନା, ଫାଇଦା କିଛି ହେଉନି। ତେଣୁ ଛୋଟ ଷ୍ଟୋନ୍ ଥିଲେ ସେଗୁଡ଼ା ଆପେ ଆପେ ବାହାରିଯାଏ, ଆପଣ ମେଡ଼ିସିନ ଖାଆନ୍ତୁ ନ ଖାଆନ୍ତୁ। ତେଣୁ ଆପଣ ମେଡ଼ିସିନ ଭରସାରେ ରହିବେନି ଯଦି ଯେ ଆପଣ ମେଡ଼ିସିନ ଖାଇଲେ ଆଉ ସେଇଟା ମିଳିଯିବ, ସେମିତି କୌଣସି ପ୍ରକାର ମେଡ଼ିସିନ ନାହିଁ। ତେଣୁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ନିକଟସ୍ଥ ଡକ୍ଟରଙ୍କୁ ଦେଖାନ୍ତୁ, ୟୁରୋଲୋଜିଷ୍ଟଙ୍କୁ ଦେଖାନ୍ତୁ ଏବଂ ଯେଉଁଟା ତାଙ୍କ ପାଇଁ ଠିକ୍ ହେବ ସେଇଟା କରନ୍ତୁ।
ଯେମିତିକି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବେ କହୁଛନ୍ତି, ଯେଉଁମାନେ କୋମର୍ବିଡ୍ ଅଛନ୍ତି, ଯଦି ଅତି ଜରୁରୀ ନାହିଁ ତାହେଲେ ବର୍ତ୍ତମାନ ସମୟରେ ହସ୍ପିଟାଲ ନ ଯାଆନ୍ତୁ। କିନ୍ତୁ ଜଣେ ଡାୟାଲିସିସ୍ ପେସେଣ୍ଟ, ଯାହାର ଡାୟାଲିସିସ୍ ଦରକାର, ତାକୁ ତ ଯାହା ବି ହେଲେ ହସ୍ପିଟାଲ ଯିବାକୁ ପଡ଼ିବ। ଏକ୍ସଟ୍ରା ପ୍ରିକସନ୍ ସେ କ'ଣ ନେଇକି ଯାଇପାରିବ ହସ୍ପିଟାଲ?
ନାଇଁ, ଡେଫିନେଟଲି, କାରଣ ମୁଁ ଯେମିତି କହୁଥିଲି, କିଡ଼ନୀ ରୋଗୀମାନଙ୍କୁ ଆମେ ଯେଉଁ ତିନି ଭାଗରେ ବିଭକ୍ତ କରିଛନ୍ତି ଯେ ଯେଉଁମାନେ ଘରେ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଉଛନ୍ତି। ତା ଭିତରୁ ପ୍ରଥମ ଆଉ ତୃତୀୟ ଶ୍ରେଣୀ, ଯେଉଁମାନେ ମେଡ଼ିସିନ ଖାଉଛନ୍ତି ଏବଂ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛନ୍ତି, ସେମାନେ ହସ୍ପିଟାଲ ନଗଲେ ଚଳିବ। ସେମାନଙ୍କୁ ଆମେ ଫୋନ୍ରେ ଟେଲିମେଡ଼ିସିନ ମାଧ୍ୟମରେ ୟୁଜୁଆଲି ଟ୍ରିଟମେଣ୍ଟ କରିବାକୁ ପ୍ରିଫର୍ କରୁଛୁ। ସେମାନଙ୍କୁ କହୁଛୁ କି ଆପଣ ଆମ ସହିତ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା ହୁଅନ୍ତୁ, ଯେତେ କମ୍ ଆସିବେ ହସ୍ପିଟାଲ ସେତେ ଭଲ। କିନ୍ତୁ ଡାୟାଲିସିସ୍ ଯେଉଁମାନେ ହେଉଛନ୍ତି, ସେମାନେ ନିଶ୍ଚିତ ସପ୍ତାହକୁ ଦୁଇଥର କିମ୍ବା ତିନିଥର ହସ୍ପିଟାଲ ଯିବାକୁ ବାଧ୍ୟ, ତାକୁ ତ ବନ୍ଦ କରାଯାଇ ପାରିବନି। ତଥାପି ଏଇ ପେସେଣ୍ଟମାନଙ୍କୁ ଆମେ ଚେଷ୍ଟା କରାଯାଉଛି ଏବେ ଯେ ସେମାନଙ୍କ ଯେଉଁ ଡାୟାଲିସିସ୍ ସିଫ୍ଟିଂ ଥାଏ, କେଉଁ କେଉଁ ସିଫ୍ଟରେ କାହାର ଥାଏ, ତ ଯେଉଁମାନେ ଯେମିତି ବେଶୀ ଗହଳି ହେବନି ଡାୟାଲିସିସ୍ ୟୁନିଟ୍ରେ ଯେଉଁଠି ହେଉଛି ସେଠି ବେଶୀ ଲୋକ ଆତଯାତ କରିବେନି, ଯେତେ କମ୍ ଆଟେଣ୍ଡାଣ୍ଟରେ କରାଯାଇପାରିବ ସେମାନଙ୍କୁ ବେଟର୍, ସେ ଯତ୍ନ ନିଆଯାଉଛି। ସେମାନେ ସବୁବେଳେ ମାସ୍କ ପିନ୍ଧିକି ଆସିବେ, ମୋଟେ ମାସ୍କ ଖୋଲିବେ ନାହିଁ ଘରୁ ଆସି ଡାୟାଲିସିସ୍ କରି ଘରେ ପହଞ୍ଚିବା ପର୍ଯ୍ୟନ୍ତ, ଏବଂ ରେଗୁଲାରଲି ହ୍ୟାଣ୍ଡ ସାନିଟାଇଜ୍ କରିବେ। ସେମାନଙ୍କୁ ସେଇଟା ଆମେ ସେମାନେ ଶିକ୍ଷା ଦେଉଛୁ, ସେମାନଙ୍କୁ କହୁଛୁ ସେମାନେ ସେତିକି ସାବଧାନୀ ରଖନ୍ତୁ। ଏବଂ ମେଡ଼ିସିନ ଯେଉଁମାନେ ଖାଉଛନ୍ତି, ଠିକ୍ ରେଗୁଲାର ଇଣ୍ଟରଭାଲରେ ମେଡ଼ିସିନ ଖାଇବା କଥା, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା କଥା, ଏବଂ ହସ୍ପିଟାଲରେ ଯେତିକି କେୟାରଫୁଲ୍ ହେଇ ତାଙ୍କୁ ଚଳିବାକୁ ପଡ଼ିବ ସେତିକି କରିବାକୁ ପଡ଼ିବ। କାରଣ ବିନା ହସ୍ପିଟାଲ କିମ୍ବା ବିନା ଡାୟାଲିସିସ୍ ସେଣ୍ଟରକୁ ଆସିକି ଏଇ ଯେଉଁ ଗ୍ରୁପ୍ର ରୋଗୀ ସେମାନେ ମ୍ୟାନେଜ୍ କରିବା ଡିଫିକଲ୍ଟ। ତେଣୁ କରୋନା ଟାଇମ୍ରେ ସେଇଟା ବି ଗୋଟେ ବଡ଼ ଡିଫିକଲ୍ଟ ଅଛି ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି ସେମାନଙ୍କ ପାଇଁ, ଏବଂ ଯେହେତୁ ସେମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଏବଂ ସେମାନେ ହାଇ ରିସ୍କ ଗ୍ରୁପ୍ରେ ଯାଉଛନ୍ତି, ତେଣୁ ସେଇଟା ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ସୃଷ୍ଟି କରୁଛି।
ଓକେ, ଡକ୍ଟର ପ୍ରଧାନ, ଯେଉଁମାନଙ୍କର ଡାୟାଲିସିସ୍ ଚାଲିଛି ଏବଂ ଯେମିତି ଆପଣ କହିଲେ ଯେଉଁମାନେ ଥାର୍ଡ ଫେଜ୍ ବା ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନେ ଭ୍ୟାକ୍ସିନ୍ ନେଇପାରିବେ କି?
ନିଶ୍ଚିତ।
ଯେଉଁମାନଙ୍କର ରିସେଣ୍ଟଲି ଟ୍ରାନ୍ସପ୍ଲାଣ୍ଟ ହେଇଥିବ ବା ଯେଉଁମାନଙ୍କର ଡାୟାଲିସିସ୍ ଅନଗୋଇଂ ପ୍ରୋସେସରେ ଥିବ?
ନା, ଯେଉଁମାନଙ୍କର ଡାୟାଲିସିସ୍ ହେଉଛି ସେମାନେ ଭ୍ୟାକ୍ସିନ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ ଯିବା, ସେଇଠି ଯଦିଓ ବହୁତ କଣ୍ଟ୍ରୋଭର୍ସି ନାହିଁ, ବର୍ତ୍ତମାନ ଯେଉଁ ଆକ୍ସେପ୍ଟେଡ଼ ଇଣ୍ଡିକେସନ୍ ଯେଉଁଟା ଅଛି, ତ ବର୍ତ୍ତମାନ 3 ମାସରୁ ଯଦି ଉର୍ଦ୍ଧ୍ୱ ହେଇଯାଇଥିବ ଆମର ଟ୍ରାନ୍ସପ୍ଲାଣ୍ଟ, 3 ମାସରୁ ଉର୍ଦ୍ଧ୍ୱ, 3 ମାସ ଭିତରେ ହେଇଥିଲେ ଆମେ ତାଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ମନା କରୁଛୁ। ଯେ 3 ମାସରୁ ଉର୍ଦ୍ଧ୍ୱ ହେଇଯାଇଥିବ ତାଙ୍କର ଟ୍ରାନ୍ସପ୍ଲାଣ୍ଟ, ତେବେ ସେମାନେ ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ଏଇଠି କେତେଟା ଅଛି ଯେ ଯେମିତି କହିଲି, ଏବେ ଭ୍ୟାକ୍ସିନ୍ ନୂଆ ଆସିଛି, ଏତେ ଭଲ କି ଷ୍ଟଡି ହେଇନି, ଭ୍ୟାକ୍ସିନ୍ର କିଛି କିଛି ନୂଆ ନୂଆ ଜିନିଷ ବି ବାହାରୁଛି। ତେଣୁ ଏଠି ଯଦିଓ କମ୍ପାନୀ ତରଫରୁ କିମ୍ବା ସେମିତି ପାଠ ଅନୁସାରେ କହିଲେ ହଁ ଠିକ୍ ଅଛି 3 ମାସ ପରେ ନେଇପାରିବେ, ଏଠି ଟିକେ ଟିକେ କଣ୍ଟ୍ରୋଭର୍ସି ରହୁଛି। କାରଣ ଭ୍ୟାକ୍ସିନ୍ର ଆମ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଉପରେ, ଗ୍ରାଫ୍ଟ ଉପରେ କ'ଣ ଇଫେକ୍ଟ ଅଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନି। କାରଣ ଯେମିତି ନର୍ମାଲ ଲୋକଙ୍କ ଉପରେ ଭ୍ୟାକ୍ସିନ୍ ଷ୍ଟଡି ହେଇଛି, ସେମିତି ଗୋଟେ ବଡ଼ ଗ୍ରୁପ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟମାନଙ୍କୁ ନେଇକି ଏପର୍ଯ୍ୟନ୍ତ ଷ୍ଟଡି ହେଇନି। ତେଣୁ କିଛି ବି ବିଶେଷଜ୍ଞ ଅଛନ୍ତି, କିଛି ଡାକ୍ତର ଅଛନ୍ତି ଯେଉଁମାନେ କହୁଛନ୍ତି କି ଯଦି ଆପଣଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ତେବେ ଆପଣ କରୋନା ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ। କିଛି ଜଣ 3 ମାସ ପର୍ଯ୍ୟନ୍ତ ବାରଣ କରୁଛନ୍ତି, କିଛି ଲୋକ ବର୍ଷେ ପର୍ଯ୍ୟନ୍ତ ବାରଣ କରୁଛନ୍ତି। ତେଣୁ ଏଇଟା ଟିକେ ଗ୍ରେ ଏରିଆ ଅଛି, ଏଇଟା ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରକାଶ ପାଇନି। କିନ୍ତୁ ଯେଉଁମାନେ ଡାୟାଲିସିସ୍ କରୁଛନ୍ତି ସେମାନେ ନିଶ୍ଚିତ ନେଇପାରିବେ। ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ସେମାନେ 3 ମାସ ପରେ ନେଇପାରିବା କଥା, କିନ୍ତୁ ସେମାନେ ତାଙ୍କର ଯିଏ ଡକ୍ଟର ଅଛନ୍ତି, ଯିଏ ନେଫ୍ରୋଲୋଜିଷ୍ଟ, ୟୁରୋଲୋଜିଷ୍ଟ ଯାହା ପାଖରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସହିତ ସେମାନେ ପ୍ରଥମେ ପରାମର୍ଶ କରି ସେ ଅନୁସାରେ
ନିହାତି, ଯେହେତୁ କୋଭିଡ-19 ନୂଆ ଭାଇରସ, ରିସର୍ଚ୍ଚ ମଧ୍ୟ ସବୁକିଛି ଅନଗୋଇଂ ପ୍ରୋସେସରେ ଯାହା ଆପଣ କହୁଛନ୍ତି, ତ ସେଥିପ୍ରତି ମଧ୍ୟ ଯେଉଁ ଡାକ୍ତର ଅଛନ୍ତି ଡାକ୍ତରଙ୍କ ପରାମର୍ଶ ନେଇକି ହିଁ ସବୁବେଳେ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହୁଛି।
ଇଏ କରିବେ।
ଡକ୍ଟର ପ୍ରଧାନ, ଆଉ ଗୋଟେ କଥା, ଯେମିତି କୋମର୍ବିଡ୍ ଯେଉଁମାନେ ରହିଛନ୍ତି ତାଙ୍କୁ ଟିକେ ଏକ୍ସଟ୍ରା ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଟିକେ ସ୍ପେଶାଲ ଧ୍ୟାନ ଦେବାକୁ ପଡ଼ୁଛି ହସ୍ପିଟାଲ ଗୁଡ଼ିକୁ ବା ଡାକ୍ତରମାନଙ୍କୁ। ସେମିତି କିଡନୀ ରୋଗୀଙ୍କ କ୍ଷେତ୍ରରେ ଯଦି ସେ କରୋନା ପଜିଟିଭ ଥାନ୍ତି ତାହେଲେ ତାଙ୍କର ଟ୍ରିଟମେଣ୍ଟ କେମିତି ରହୁଛି? ଯଦି ଘରେ ରହୁଛନ୍ତି ସେ ନିଜ ତରଫରୁ ନିଜର କେମିତି ଟ୍ରିଟମେଣ୍ଟ କରାଇ ପାରିବେ ଏବଂ ଯଦି ହସ୍ପିଟାଲରେ ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଛି?
ନା, ଏଇ ଲୋକମାନଙ୍କୁ ଯେମିତି କହିଲି, କରୋନା ହେଲେ ଯେହେତୁ ସେମାନେ ତାଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍, ତାଙ୍କଠି ସିରିୟସ୍ ହେବାର ସମ୍ଭାବନା ଅଛି ବେଶୀ।
ତେଣୁ ଯେଉଁ ରୋଗୀମାନଙ୍କୁ ଆମେ ନର୍ମାଲି ଯେମିତି ଯେଉଁମାନେ ସୁସ୍ଥ ସବଳ କିମ୍ବା ଯେଉଁମାନଙ୍କର ହାଇ ରିସ୍କ କାଟାଗୋରୀରେ ଆସୁନାହାନ୍ତି, ସେମାନଙ୍କୁ ଯେମିତି ଆମେ ଘରେ ରହି ଟ୍ରିଟମେଣ୍ଟ କରିବା ପାଇଁ ଏନକରେଜ୍ କରୁ, ପ୍ରଥମ କଥା ହେଉଛି ଏଇ ରୋଗୀମାନଙ୍କୁ ଏନକରେଜ୍ କରାଯାଏ ନାହିଁ। ଏଇ ଗୋଷ୍ଠୀର ରୋଗୀ ଯେଉଁମାନଙ୍କୁ ଯଦି ସେମିତି କରୋନାର ଲକ୍ଷଣ ଦେଖାଗଲା, ୟୁଜୁଆଲି ଆମେ ସମସ୍ତଙ୍କୁ କହୁ କି ତୁରନ୍ତ ଆପଣ ହସ୍ପିଟାଲରେ ଆଡ଼ମିସନ୍ ହେଇଯାଆନ୍ତୁ। କାରଣ ଘରେ ଯଦି ବାଇଚାନ୍ସ ଅବସ୍ଥା ଖରାପ ହେଲା, ଏତେ ରାପିଡ଼ଲି ଡିଟୋରିଏଟ୍ କରେ, ତ ବେଶୀ ସମୟ ମିଳେନି ଆମକୁ। ତେଣୁ ପ୍ରଥମ କଥା ହେଲା, ଏଇ ଶ୍ରେଣୀର ରୋଗୀମାନେ ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି କିମ୍ବା ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି କିମ୍ବା ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଇଛି ଯେଉଁମାନଙ୍କର, ସେମାନଙ୍କୁ ଯଦି ସସ୍ପେକ୍ଟେଡ଼ କୋଭିଡ଼ ହେଲା, ତେବେ ତାଙ୍କୁ ତୁରନ୍ତ ହସ୍ପିଟାଲ ଆଡ଼ମିସନ୍ ହେବା ଉଚିତ। ଘରେ ସେମାନେ ମ୍ୟାନେଜ୍ କରିପାରିବା କଥା ନୁହଁ। ଏବଂ ଯଦି ବହୁତ ମାଇଲ୍ଡ ଡିଜିଜ୍ ଅଛି, ତେବେ ଆପଣଙ୍କୁ ରେଗୁଲାରଲି ଘରେ ଅକ୍ସିଜେନ୍ ସାଚୁରେସନ୍ ତାକୁ ମନିଟର କରିବାକୁ ପଡ଼ିବ, ପଲ୍ସ ଅକ୍ସିମିଟର ରଖିବାକୁ ପଡ଼ିବ, ଘରେ ଆପଣଙ୍କର ଥର୍ମୋମିଟର ରଖିବାକୁ ପଡ଼ିବ। ବାକି ସବୁ ଡାକ୍ତରଙ୍କ ସହିତ ପରାମର୍ଶ କରି ଯାହା ଯାହା ମେଡ଼ିସିନ ନେବା କଥା ତାକୁ ଆପଣ ନେବା ଉଚିତ। ଏବଂ ଏଇ ରୋଗୀମାନଙ୍କର ଯେଉଁମାନଙ୍କୁ ଆମେ ହସ୍ପିଟାଲ ଆଡ଼ମିସନ୍ କରୁଛୁ, ତାଙ୍କୁ ଟିକେ ସ୍ପେସିଫିକାଲି, କାରଣ ଅନ୍ୟ ରୋଗୀମାନଙ୍କୁ ଯେମିତି ଆମେ ୱେଟ୍ କରାଯାଏ ଟିକେ କି ବେଶୀ ସମୟ ଅବଜରଭେସନ୍ ରଖାଯାଏ, ଏଇ ରୋଗୀମାନେ ଯେହେତୁ ବହୁତ ଜଲ୍ଦି ଡିଟୋରିଏଟ୍ କରିବାର ସମ୍ଭାବନା ଥାଏ, ସେଥିପାଇଁ ତାଙ୍କୁ ଏକ୍ସଟ୍ରା କେୟାରଫୁଲ୍ ଥାଉ, ମେଡ଼ିକେସନ୍ ଠିକ୍ ଟାଇମ୍ରେ ଦିଆଯାଏ ଏବଂ ତାଙ୍କର ଯାହା ଯଦି ସେମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତାଙ୍କର ହେଇଛି, ତେବେ ସେ ଅନୁସାରେ ମେଡ଼ିସିନକୁ ମଡ଼ିଫାଏ କରାଯାଏ। କାରଣ ଆମର ଇମ୍ୟୁନିଟି କମାଇବା ପାଇଁ ଗୋଟେ ମେଡ଼ିସିନ ଦିଆଯାଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀମାନଙ୍କୁ, ତ ସେମାନଙ୍କୁ ଆମେ କିଛି ମେଡ଼ିସିନ ତା ଭିତରୁ ବନ୍ଦ କରିଦେଉ ଟେମ୍ପୋରାରିଲି ଯେପର୍ଯ୍ୟନ୍ତ କରୋନା ଭଲ ନ ହେଇଛି।
ଓକେ, ଟିକେ ଏକ୍ସଟ୍ରା ଧ୍ୟାନକୁ ଦେବାକୁ ପଡ଼େ ହସ୍ପିଟାଲକୁ ଏବଂ ଡାକ୍ତରଙ୍କୁ।
ତ ସେ ଅନୁସାରେ ମଡ଼ିଫିକେସନ୍ ସବୁ ଅଛି, ପ୍ରୋଟୋକଲ୍ କ'ଣ କରାଯିବ ସେ ଅନୁସାରେ ସେମାନଙ୍କର ଯତ୍ନ ନିଆଯାଏ।
ଡକ୍ଟର ପ୍ରଧାନ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋତେ 64 ଇୟର୍ସ।
ଆଜ୍ଞା।
ମୁଁ ବର୍ଷେ ତଳେ ମାନେ ମୋର ଅଲ୍ଟ୍ରାସାଉଣ୍ଡ କରିଥିଲି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୋ ବର୍ଷେ ତଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୋ ପ୍ରୋଷ୍ଟେଟ୍ ବାହାରିଲା। ମୋତେ ଡକ୍ଟର ଲେଖିଲେ ୟୁରିମାକ୍ସ ଡି ଖାଇବା ପାଇଁ। ମୁଁ ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ସେଇଟା କଣ୍ଟିନ୍ୟୁ କରିବି ନା ଫର୍ଦର କିଛି ମୋତେ ଆଡ଼ଭାଇସ୍ ଦେବେ?
ଆଜ୍ଞା, ଡକ୍ଟର ପ୍ରଧାନ।
ହଁ, ଆପଣଙ୍କୁ ଯେଉଁ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଇଛି, ଯେଉଁଟା ଆପଣଙ୍କ 64 ବର୍ଷ ବୟସରେ, ଏଇଟା ଗୋଟେ ସାଧାରଣ ବୟସଜନିତ ସମସ୍ୟା। ସବୁ ପୁରୁଷ ଲୋକମାନଙ୍କରେ ସମସ୍ୟା ଦେଖାଦିଏ ଏବଂ ସେଥିପାଇଁ ଆପଣ ଯେଉଁ ମେଡ଼ିସିନଟା, ଆପଣଙ୍କୁ ଯେଉଁ ମେଡ଼ିସିନ ଡାକ୍ତର କହିଛନ୍ତି, ସେ ମେଡ଼ିସିନ ଆପଣଙ୍କୁ ଲମ୍ବା ଟାଇମ୍ ଖାଇବାକୁ ପଡ଼ିବ। ନର୍ମାଲି ଏଇ ପ୍ରୋଷ୍ଟେଟ୍ ପାଇଁ ଯେଉଁ ମେଡ଼ିସିନ ନିଆଯାଏ, ତା ଜୀବନ ସାରା ଖାଇବାକୁ ପଡ଼େ। ତ ସବୁଦିନ ତାକୁ ଖାଇବେ, ବନ୍ଦ କରିବେ ନାହିଁ। ଏବଂ କ'ଣ ହୁଏ, ୟାକୁ ମେଡ଼ିସିନ ନେବା ସହିତ ଆପଣଙ୍କୁ ମଝିରେ ମଝିରେ ଆସିକି ଚେକଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ପରିସ୍ରା ସ୍ପିଡ଼ ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ, ଆପଣଙ୍କର ଏକ୍ଜାକ୍ଟଲି ଇମ୍ପ୍ରୁଭମେଣ୍ଟ କେତେ ହେଉଛି। ତ ନର୍ମାଲି ଆପଣ ଡକ୍ଟର ଯାହାଙ୍କୁ ଦେଖେଇଛନ୍ତି, ସେ ଆପଣଙ୍କୁ କହିଥିବେ ପ୍ରତି 3 ମାସ କିମ୍ବା 6 ମାସରେ ଆସିକି ଚେକ୍ କରିକି ଦେଖାଇବା ପାଇଁ। ତେଣୁ ଏବେ କରୋନା ଟାଇମ୍ରେ ଆମେ ନର୍ମାଲି ପେସେଣ୍ଟମାନଙ୍କୁ କହୁଛୁ କି ଆପଣ ହସ୍ପିଟାଲ ଆସନ୍ତୁ ନାହିଁ, ଯେଉଁ ମେଡ଼ିସିନ ଆପଣଙ୍କୁ ଦିଆଯାଇଛି ସେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଟିକେ ରୋଗ କମିଗଲା ପରେ ରୋଗର ପ୍ରକୋପ ତାପରେ ଆସିବେ। ତେଣୁ ଆପଣ ସେ ମେଡ଼ିସିନ ବନ୍ଦ କରନ୍ତୁ ନାହିଁ, ସେ ମେଡ଼ିସିନ କଣ୍ଟିନ୍ୟୁ କରିଥାନ୍ତୁ ଏବଂ ଯେତେ ସମ୍ଭବ ସେ ମେଡ଼ିସିନ ଆପଣଙ୍କୁ ଜୀବନ ସାରା ଖାଇବାକୁ ପଡ଼ିବ। ତେଣୁ ଟିକେ ଏ ରୋଗ କମିଗଲା ପରେ ଆପଣ ନିଜ ଡକ୍ଟରଙ୍କୁ ଯାଇକି ଦେଖା କରିପାରିବେ।
ଓକେ, ଡକ୍ଟର ପ୍ରଧାନ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ବଡ଼ କଥା ହେଉଛି ଯେ ପରିବାର ହଉ ବା ନିଜେ କିଡନୀ ପେସେଣ୍ଟ ହୁଅନ୍ତୁ, ସେମାନେ ନିଜ ତରଫରୁ ବର୍ତ୍ତମାନ ସମୟରେ ସେତିକି ସଚେତନ ରହିବା କଥା ଯେମିତିକି ତାଙ୍କ ପାଖକୁ କୋଭିଡ-19 ଭାଇରସ ନ ପହଞ୍ଚି ପାରୁ। ତ ଆପଣଙ୍କ ପରାମର୍ଶ ଖାସ କରି କ'ଣ ରହିବ? ଏହି ମହାମାରୀ ସମୟରେ ଟିକେ ଅଧିକ ବିଶେଷ ଧ୍ୟାନ ଦେବାକୁ ପଡ଼ିବ କି ନିଜ ଲାଇଫଷ୍ଟାଇଲ ହଉ ବା ନିଜ ଡାଏଟ୍ ହଉ, ଇଏ ସବୁ ଉପରେ କେତେ ଧ୍ୟାନ ଦେବେ, ଅଧିକ ପ୍ରିକସନ୍ କ'ଣ ନେଇପାରିବେ?
ନାଇଁ, ନିଶ୍ଚିତ ଆମେ ପ୍ରିକସନ୍ ତ ସମସ୍ତେ, ଖାଲି କିଡ଼ନୀ ରୋଗୀ କାହିଁକି, ସମସ୍ତେ ବ୍ୟକ୍ତିବିଶେଷ ସମସ୍ତେ ସେଇ ଯତ୍ନବାନ ହେବା ଉଚିତ କୋଭିଡ଼ରୁ ବଞ୍ଚିବା ପାଇଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୟା ପାଇଁ ବହୁତ କିଛି ନାହିଁ, ଆମେ ସେଇ ଯେଉଁ ତିନିଟି ଅଛି ମହାମନ୍ତ୍ର, ସେଇଟା ସମସ୍ତଙ୍କ ପାଇଁ ଏକା। ସେଇ ତିନିଟାକୁ ଯଦି ଆମେ ମାନିକି ଚଳିବା, ଆକ୍ଚୁଆଲି ସମସ୍ତଙ୍କ ପାଇଁ ସମସ୍ତେ ଇକ୍ୱାଲି ଉପକୃତ ହେଇପାରିବେ। ରେଗୁଲାରଲି ଆପଣ ହ୍ୟାଣ୍ଡ ୱାଶ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ, ସବୁବେଳେ ଘରେ ରୁହନ୍ତୁ ଏବଂ ସବୁଠୁ ଜରୁରୀ ହେଉଛି ମାସ୍କ। ତେଣୁ ନର୍ମାଲି ଆମେ ଦେଖିଛୁ କ୍ଲିନିକାଲ ଇଏରେ ଯେତିକି ଆପଣ ଯଦି ମାସ୍କ ରେଗୁଲାରଲି ବ୍ୟବହାର କରୁଛନ୍ତି, ଆପଣଙ୍କ ରୋଗ ହେବାର ସମ୍ଭାବନା ଅଲମୋଷ୍ଟ ଆପଣ 50ରୁ 60% କମ୍ କରୁଛନ୍ତି, ଯଦି ଆପଣ ସଠିକ୍ ଭାବରେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସବୁବେଳେ ବ୍ୟବହାର କରୁଛନ୍ତି। ତେଣୁ ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା ବି ଜରୁରୀ। ନାକ ପାଟି ଉଭୟ ଆପଣଙ୍କୁ କଭର କରିକି ରଖିବାକୁ ପଡ଼ିବ। ସଠିକ୍ ଭାବରେ ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡ ସବୁବେଳେ ସାନିଟାଇଜ୍ କରନ୍ତୁ, ଅତି ଦରକାର ନ ପଡ଼ିଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ନାହିଁ। ଏବେ ବହୁତ ଆମେମାନେ ଏବଂ ବିଭିନ୍ନ ପ୍ରକାର ସବୁ ହସ୍ପିଟାଲ ମଧ୍ୟ ଆମେ ଟେଲିମେଡ଼ିସିନକୁ ଏବେ ଗୁରୁତ୍ୱ ଦେଉଛୁ। ନର୍ମାଲି ଆପଣ ଭିଡ଼ିଓ ଦ୍ୱାରା ହେଉ କିମ୍ବା ଫୋନ୍ ଦ୍ୱାରା ହେଉ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଯେତେ ସମ୍ଭବ ଯଦି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ମେନ୍ ଡକ୍ଟର ଯିଏ ତାଙ୍କ ସହିତ ଯଦି ଆପଣ ଯୋଗାଯୋଗ କରିପାରୁନାହାନ୍ତି, ଘର ପାଖରେ ଯିଏ ଡାକ୍ତର ଅଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। କେବଳ ଡାୟାଲିସିସ୍ ରୋଗୀଙ୍କ ଛଡ଼ା ଅନ୍ୟ ରୋଗୀମାନେ ଘରେ ରହି ଯଥାସମ୍ଭବ ଚିକିତ୍ସିତ ହେବା ଉଚିତ। ଡାକ୍ତରଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ ରଖିବା ଉଚିତ। କୌଣସି ଘରୁ ଆପଣ ମୋଟେ ବାହାରକୁ ବାହାରନ୍ତୁ ନାହିଁ। ଖାଦ୍ୟ ସଠିକ୍ ଟାଇମ୍ରେ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ଘରେ ଯେତିକି ସମୟ ରହୁଛନ୍ତି ଆପଣ ଟିକେ ଏକ୍ସରସାଇଜ୍ କରନ୍ତୁ। ନର୍ମାଲି ସମସ୍ତଙ୍କୁ ଆମେ ଏନକରେଜ୍ କରୁଛୁ କି ଆପଣଙ୍କୁ ବ୍ରିଦିଂ ଏକ୍ସରସାଇଜ୍, ପ୍ରାଣାୟାମ, ୟୋଗା ଏଗୁଡ଼ା ସବୁ କରିବାକୁ ପଡ଼ିବ, କାରଣ ବ୍ରିଦିଂ ପାର୍ଟଟାକୁ ଆମକୁ ଠିକ୍ ରଖିବାକୁ ପଡ଼ିବ। ନର୍ମାଲି ଯେହେତୁ ଆମେ ବାହାରକୁ ଯାଉନାହାନ୍ତି, ଏକ୍ସରସାଇଜ୍ ଆପଣ ବେଶୀ ହେଇପାରୁନି, ଫିଜିକାଲ ଆକ୍ଟିଭିଟିଜ୍।
ତ ଯାହା ଆପଣ ଡକ୍ଟର ପ୍ରଧାନ କହୁଛନ୍ତି, କେବଳ କିଡନୀ ରୋଗୀ ନୁହନ୍ତି, ଆମ ସମସ୍ତଙ୍କୁ ଆପଣଙ୍କ ଇଏ ପରାମର୍ଶକୁ ମାନିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସମସ୍ତେ ବର୍ତ୍ତମାନ କେବଳ ଏଇ କଥା ହିଁ କହୁଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। କିଡନୀ ରୋଗୀ ବିଶେଷଜ୍ଞ ଡକ୍ଟର ମାନସ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସବେ ସରିଛି କରୋନା କେୟାରକୁ ଏଇଠି ରଖୁଛୁ। ନମସ୍କାର।